ଶୁଣିବା ପାଇଁ ପାଇଲି, ମା ପାଇଁ ଗଛଟିଏ ଯେଉଁ ଚାରା, ଆପଣ ବହୁତ କିଛି ଚାରା ବଣ୍ଟନ କରୁଛନ୍ତି।
ଜଳବାୟୁ ଦୂଷିତ ବା ଇଏ ପରିବେଶ ଇଏ ଯୋଗୁଁ ମା ପାଇଁ ଗୋଟିଏ ଗଛଟିଏ, ପ୍ରତ୍ୟେକ ଲୋକ ଗୋଟିଏ ଗୋଟିଏ ଗଛ ଲଗାଇଲେ ଆମେ ଅମ୍ଳଜାନଟି ପାଇବା ବା ପରିବେଶ ବି କିଛି ଉପକୃତ ହେଇପାରିବ। ବର୍ତ୍ତମାନ ଯେଉଁ ପ୍ରକାର ଜଳବାୟୁ ପରିବେଶ ଖରାପ ହେଲାଣି, ପ୍ରତ୍ୟେକ ଲୋକ ଗୋଟିଏ ଗଛ ଲଗାଇବା ପାଇଁ।
ଆପଣଙ୍କର ସମାଜସେବୀ ଆମର ପ୍ରଶାନ୍ତ କୁମାର ଜେନାକୁ ସମ୍ମାନିତ କରାଯାଇଛି ଆପଣଙ୍କର ଗଛ ପରିବେଶ ଏବଂ ବନ୍ଧୁ ଏବଂ ସମାଜସେବୀ ହିସାବରେ ଗଛ ପାଇଁ, ଯେଉଁ ମା ପାଇଁ ଗଛଟିଏ ତାର।
ମୁଁ ହେଉଛି ସ୍ନେହାରାଣୀ ବିଷୋୟୀ, ମୁଁ ଆଙ୍କର ଝିଆରୀ ଅଟେ। ତ ଆଜିକାଲି ଗଛ ବହୁତ ପରିମାଣରେ କାଟି ଦିଆଯାଉଛି, ଯାହାଫଳରେ ଲୋକମାନେ ଗଛ ପ୍ରତି ଧ୍ୟାନ ଦେଉନାହାନ୍ତି। କିନ୍ତୁ ଗଛ ଲଗାଇବା ଆମର କର୍ତ୍ତବ୍ୟ ଅଟେ। ଆଜିକାଲି ଜନ୍ମଦିନ ହିସାବରେ ସମସ୍ତେ ଜନ୍ମଦିନ ପାଳନ କରନ୍ତି, କିନ୍ତୁ ସମସ୍ତେ ଗିଫ୍ଟ ସମସ୍ତେ ଦେଇଥାନ୍ତି। କିନ୍ତୁ ତା ବଦଳରେ ମୁଁ ଚାହୁଁଛି କି ଗଛ ଲଗାଇବା, ଯାହାକି ଗଛ ଆମ ଅମ୍ଳଜାନ ଦେଇଥାଏ, ସେ ଆମର ବହୁତ ଉପକାର କରିଥାଏ, ଯାହାଦ୍ୱାରା ସମସ୍ତେ ଗଛ କାଟିବାରେ ଲାଗିଛନ୍ତି ସିନା, କିଏ ବି ଗଛ ପ୍ରତି ଧ୍ୟାନ ଦେଉନାହାନ୍ତି। ବାସ୍, ମୁଁ ଏତିକି ସମସ୍ତଙ୍କୁ ରିକ୍ୱେଷ୍ଟ କରୁଛି, ସମସ୍ତେ ଗଛ ଲଗାନ୍ତୁ। ଜନ୍ମଦିନରେ ଗିଫ୍ଟ ସେ ଦେବା, ଗିଫ୍ଟ ଦେବା ହିସାବରେ ଗଛ।
ଗଛ ଚାରା ଉପହାର ଦିଅନ୍ତୁ।
ଚାରା।